ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଓ ପରାମର୍ଶ ହିଁ ମୋର ଶ୍ରେଷ୍ଠ ମାର୍ଗ। ଦଳର ସକ୍ରିୟ କର୍ମୀ ଭାବେ କାମ କରିବି। ଯାହା ଦାୟିତ୍ୱ ମିଳିବ ତାହା ସୁଚାରୁ ରୂପେ ନିର୍ବାହ କରିବି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ପୁଣି ଥରେ ହେବେ ସିଏମ୍, କରିବେ ବିଶ୍ୱ ରେକର୍ଡ। ସେ ଦିଗରେ କାର୍ଯ୍ୟ କରିବି। ସର୍ବୋପରି କ୍ଷମତା ପାଇଁ ନୁହେଁ, ମୁଁ ଓଡ଼ିଶାବାସୀଙ୍କ ସେବା ପାଇଁ ରାଜନୀତିକୁ ଆସିଛି। ଏଭଳି କିଛି ମର୍ମରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜି ବୟାନ ଦେଇଛନ୍ତି। ଏଥିସହ ଆସନ୍ତା ନିର୍ବାଚନରେ ସେ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଫଳରେ ଏକ ବଡ଼ ବାର୍ତ୍ତା ଓଡ଼ିଶାବାସୀଙ୍କ ନିକଟକୁ ଯାଇଛି, ଆଉ ବିରୋଧୀମାନଙ୍କୁ ଲାଗିଛି ବଡ଼ ଝଟକା। କାହିଁକିନା ପାଣ୍ଡିଆନ ଯେବେଠାରୁ ରାଜନୀତି କ୍ଷେତ୍ରରେ ସକ୍ରିୟ ସାମିଲ ହେଲେ, ସେବେଠାରୁ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ବିରୋଧୀଙ୍କ ଶିବିରରେ ଚାଲିଥିଲା ଅଲଗା ଚର୍ଚ୍ଚା। କୁହାଯାଉଥିଲା ପାଣ୍ଡିଆନ କ୍ଷମତା ଲୋଭରେ ରାଜନୀତିରେ ପାଦ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଆସନ ହାତେଇ ନେବେ। ସେହିପରି ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି, ସବୁକିଛି କରୁଛନ୍ତି ପାଣ୍ଡିଆନ। ଏପରି ନାନା ପ୍ରକାର ଟୀକା ଟିପ୍ପଣୀ ଚାଲିଥିଲା। କିନ୍ତୁ ସେସବୁରେ ଆଜି ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଜି ବିଜେଡି ସୁପ୍ରିମୋ ଦେଲେ ସ୍ପଷ୍ଟ ସଂକେତ କି ସେ ହିଁ ଦଳରେ ସର୍ବକର୍ତ୍ତା, ତାଙ୍କର ନୀତି ନିର୍ଣ୍ଣାୟକ ହିଁ ଅନ୍ତିମ ନିଷ୍ପତ୍ତି। ପୁଣି ଥରେ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ବନିବେ ମୁଖ୍ୟମନ୍ତ୍ରୀ, ହେବ ବିଶ୍ୱ ରେକର୍ଡ। ଏଠାରେ କହି ରଖୁଛୁ ଯେ ବିଜେଡି କାର୍ଯ୍ୟକାରିଣୀ ପରେ ପରେ ପ୍ରେସମିଟ୍ରେ ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର ମଧ୍ୟ ସୂଚନା ଦେଲେ କି ପାଣ୍ଡିଆନ ଲଢ଼ିବେ ନାହିଁ ନିର୍ବାଚନ। ହୁଏତ ସେ ଚାହିଁଲେ ଲଢ଼ିବା ପାଇଁ କିଛି ପ୍ରତିବନ୍ଧକ ନାହିଁ। ତେବେ ସେ ଯାହା ହେଉ, ପାଣ୍ଡିଆନଙ୍କୁ ନେଇ ଯାହା ସବୁ ପୂର୍ବରୁ ଚର୍ଚ୍ଚା କରୁଥିଲେ ବିରୋଧୀ, ଏବେ ସେମାନଙ୍କୁ ଲାଗିଛି ବଡ଼ ଝଟକା। ଏହା ଏବେ ସବୁଠି ଆଲୋଚନା ହେଉଛି। Bureau report, mobile news 24x7।